Hey viewers, welcome to my channel Sonali Rupali Sambalpuri vlog. Welcome କରୁଛେ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ। ଆଜି ଦେଖୁନ୍, ମୁଇଁ ଚୁହ୍ଲାରେ ରନ୍ଧାବଢ଼ା କର୍ମି। ଆମର ଇନେ ଲାଇନ୍ ନିନା। ଏଇଟା ସକାଲୁ ଚା ବନାଲେ ତ ପୁରା ଖାର୍ କରିଦେଇଛନ୍। ଉପରେ ରଖି ଦେଇଥିଲେ କାଠ ତ ଖାର୍ ହେଇଯାଇଛେ। ତାକେ ମୁଇଁ ଟିକେ ବନ୍ଧେଇ ଦଉଛେଁ। ଆଜି କରୁଛେ ଭିଡ଼ିଓ ରୂପାଲି। ମତେ ଦେ, ମୁଇଁ ଭିଡ଼ିଓ କର୍ମି ବୋଲିକରି ମନୁ ମୋବାଇଲ ନେଇଗଲା। ଆଉ ଦେଖିବି କେନ୍ତା ତାର ହାତ ହତି ଛେକି ଛୁକା କରି ଭିଡ଼ିଓ ସୁଟ୍ କରିଛେ। ମୁଇଁ ପହେଲା ଭଏସ୍ ଓଭର୍ ଦଉଥିନି ଆଉ ଠିକ୍ ଗ୍ରୁପ୍ ବାଲା ଆସିଗଲେ ତ ଫୋନ୍ କଲେ, ତ ମୋର୍ ଭଏସ୍ ଓଭର୍ ବନ୍ଦ ହେଇଗଲା। ଏବେ ଆଜ୍ଞା ପଲାଲେ କି ଏଇଟା ମୁଇଁ ଫେନ୍ ଷ୍ଟାର୍ଟ କନି ମୋର୍ ଭଏସ୍ ଓଭର୍ ଦେବା। ଦେଖୁନ୍, ଏଇଟା ସୋନାଲି ମନ କରିଛେ ଗୁରସ୍। ଗୁରସ୍କେ ଏଇଟା ଗରମ କରିଦଉଛେଁ। ଗୁରସ୍ରେ ଟିକେ ଅଦା ଆଉ ଚିନି ବି ଦେଇଦେମି, ସାଧାଟା ତ ଭଲ୍ ନି ଲାଗେ ନା। ଏଟା ଯେନ୍ଥି ଗୁରସ୍ ଆଣିଥିନି ସେଥିରେ ସେଟା ଟିକେ ଧୋଇ କରି ଦେଇଦେନି। ଏଟା ମୁଇଁ ଗିଧେଇରୁ ଉପରେ ହେବା ଆନିଛେଁ। ରୂପାଲି ବି ଟିକେ ପିଇଲା। ରୂପା ଆର୍ ମୁଇଁ ଟିକେ ପିଇନୁ ଆଉ ସୋନାଲି ଲାଗି ସବୁ ରଖିଦେଇଛୁଁ। ଆଜି ବର୍ଷା ଏନ୍ତା ପାଗ୍ କରିଛେ, ଭଲ୍ ନି ଲାଗ୍ବାର୍ ଟିକେ। ସବୁବେଲେ ହେଲେ ବର୍ଷା ହେଲେ ଭଲ୍ ଲାଗ୍ସି କେଁ କହୁନ୍ ତ? 2-3 ଦିନ ବର୍ଷା ହେବା, ତାର୍ ପରେ ଖରା, ବେଶୀ ଖରା ନି ଦେଲେ ବି ଟିକେ ନର୍ମାଲ୍ ରଖବାର୍ କଥା ପାଗ୍, ଭଲ୍ ଲାଗ୍ସି। ମୁଇଁ ଏଇଟା ଗାଧି ଗୁଧା କରି ଆସିକରି ପୂଜାପୂଜି କରି କରି ଗୋରସ୍କେ ଗରମ କରିଛେଁ। ବହୁତ ଲୋକ୍, ବହୁତ ଜଣେ ପଚରଉଛନ୍ 2-3 ଦିନ ହେଲାନ ଯେ ଦିଦି, ତମେ କେନର୍ କେନର୍? ତ ସେଥିର୍ଲାଗି ମୁଇଁ ଗୋଟେ ଭିଡ଼ିଓ ବନାମି, ମୁଇଁ କେନର୍ କିଏ। ମୁଇଁ ମୋର୍ ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ନେଇ ବନାବାର୍ ତେଲ୍ ତ ବନାମି। ମୁଇଁ ଯେବେ ବନାମି ତେବେ କହେମି। ଭିଡ଼ିଓ ମାନେ ଟିକେ ଭଲ୍ କରି ମୁଇଁ ସୁଟ୍ କରି ନାଇଁ ପାରବାର୍ କି ଅପଲୋଡ଼ ବି ନାଇଁ କରିପାରବାର୍। ଦେଖୁନ୍, ବର୍ଷା ହେଇଛି, ପାଗ୍ କେନ୍ତା ଦିଶୁଛି। ତେ ପୂଜା କରି କରି ମୁଇଁ ଦେଖୁନ୍, ସୋନାଲି ଶୋଇଛେ। ତାହାକେ ବୋଲୁଛନ୍, କାଲି ତ କମ୍ ହେଇଥିଲା, ଆଜି ପୁରା ବହୁତଟେ ହେଇଯାଇଛେ। କାଲି ବହୁତ କମ୍ ଥିଲା, ଆଜି ପୁରା ଦିହି ସାରା ହେଇଯାଇଛେ। ଦେଖୁନ୍ କେନ୍ତା ହେଇଛି ଏଇଟା, ଏନ୍ତା ହେଇକରି ବାହାରିଛେ। ମୁଇଁ ଭଏସ୍ ଓଭର୍ ଦେଲା ବେଲେ ମୋର୍ ଶାଶ୍ ଆସିଲେ ଆର୍ ଏଟା କାଣା କାଣା ପଚରୁଥିଲେ, ଡିଷ୍ଟର୍ବ ହେଲା କି ମୁଇଁ ଅଫ୍ କରିଦେଇଥିନି। ଦେଖୁନ୍, ଏଇଟା ମୋର୍ କ୍ୱାର୍ଟରରେ ଅନ୍ଧାର ହେଇଯାଇଛେ, ଲାଇନ୍ ନାଇଁନ ବୋଲି। ଦେଖ, ବର୍ଷା ପାଗରେ କେନ୍ତା ଦେଖାଯାଉଛି ମେଘ ଯେ। ଆଉ ଆମର ଇଆଡ଼େ ବହୁତଟେ ମାଛି ହେଇଛି।
ଶୋଇପଡ଼ିଛି।
ଦେଖୁନ୍, କେନ୍ତା ମେଘ ଲାଗି କେନ୍ତା ଦିଖୁଛେ ଦେଖୁନ୍। ମଲ୍ଲି ଗଛକେ ଆମେ କାଟିଦେମୁନ, ଇନେ ଆଉ ମଲ୍ଲି ଗଛ ନି ରଖୁନ। ମଲ୍ଲି ଗଛ ଭାଗେ ଜାଗା ଆବରି ଦଉଛି। ମୁଇଁ ଭାବୁଥିଲି ନେ ଘର୍ ବନାଲା ପରେ ଯାକର୍ ମଲ୍ଲି ଗଛକେ କାଟ୍ମୁ, ଲେକିନ୍ ମଲ୍ଲି ଗଛ ଅଧା ହେଲେ କାଟିଦେମୁ। ଏଇଟା ଗୋଟେ ଦେଖୁନ୍, ମହାପ୍ରଭୁ ଗଛ କେନ୍ତା ଜାଗାରେ ହେଇଛି। ଉଦା ବର୍ଷା ହେଇ ଉଦା ହେଇଯାଇଛେ କାଠ, ଭଲ୍ କରି ଜଲବାର୍ ନି। କୁହୁଲୁଛି, ଏଟା ମୁଇଁ ଫୁକବାର୍ ଲାଗି ଯାଉଛେଁ।
ଟାଇମ୍ ହେଇଗଲାନ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ 10:40 ହେଇଛେ।
Hello viewers, welcome to my channel Sonali Rupali Sambalpuri Vlog. Please ଯେନ୍ ମାନେ ବି ନୂଆ ଅଛନ୍, ମୋର ଚ୍ୟାନେଲ୍ କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଟାଇମ୍ ହେଲାନ 8। ଆଉ ଏଇନେ ଲାଇନ୍ ପଳେଇ ଯାଇଛେ, ମତେ ଚୁଲ୍ହା ଧରି କରି ଗୁରସ୍ ତତାବାର ପଡ଼ଲା। ସୋନାଲି କେ ଆଜି ବହୁତ ମାତା ବହୁତ ବାହାରି ଯାଇଛି। କାଲି ଆମେ ପୂଜା ପୂଜି କନୁ। ଆମେ ଇନେ ଯେନ୍ଟା କି ଫୁକି ଫୁକା ବୋଲସନ୍, ଫୁକେ ଝରି ବୋଲସନ୍, ଫୁକେ ଝରି ବି କନିନ, ଫିର୍ ବି ଆଜି ବେଶୀ ବଢ଼ି ଯାଇଛି। ରାତି ସାରା ଶୋଇବାନି ଫ୍ରେଣ୍ଡସ୍। କେତେବେଲେ ଝାଡ଼ା ଯିମି ବେଲେ, କେତେବେଲେ ପାନ୍ ପିଇମି ବେଲେ, କେତେବେଲେ ଏକ ଯିମି ବୋଲିକରି ରାତି ସାରା ଶୋଇବାର କେ ନି ଦେବାର ସୋନାଲି। ଦେଖୁନ୍, ମୋର ମୁହଁ କାନ କେନ୍ତା ଦିଶୁଛି ପୁରା, ଶୋଇପାରନି ଟିକେ ବି। ଖାଇବାନି କିଛି ନି ବେଲେ ତାହାକେ କେନ୍ତା ଗୋଟେ ଲାଗିଯାଉଛେ। ବଡ଼ ଲୋକ କେନ୍ତାଟା ହେଲେ ପାରି ହେସି, ଛୋଟ ଲୋକମାନେ କେନ୍ତା ଜିନିଷ ମାନେ ହେଲେ ବହୁତ ଡେଞ୍ଜର ଏ। କାଲି ଗୋଟେ କାକା ଟିକେ ଡାକନୁ ଆରୁ ଉତରେଇ ବୋଲିକରି କହିନୁ କି ଆଜି ବହୁତ ହେଇଯାଇଛି, ତାର ଦିହି ସାରା ହେଇଯାଇଛି। କମ୍ ହେଇଥିଲା ଫୁକି ଫୁକା କହିବାର କି ଜହ ହେଇଯାଇଛି। ବହୁତ କଷ୍ଟ ପାଉଛେ ସୋନାଲି। ବଡ଼ ଲୋକ ଗୋଟେ ହେଇଥିଲେ ଗୋଟେ ଅଲଗା। ତାର ଲାଗି ମୁଇଁ ଗୁରସ୍ ଗରମ କରୁଛେଁ, ଟିକେ ଗୁରସ୍ ହେଲେ ପିଇମି ବୋଲିକରି କହିଲା କି। ମୋର ଦୁଃଖ ହେଇଗଲାନ ପୁରା। ଭିଡ଼ିଓ ଆର୍ କାଣା ଦେମି, କେନ୍ତା କି ଦେମି। ଦେଖ, ଏଇଟା ରୂପା, ରୂପା ଏଇଟା କାଁ କରୁଛେ? ଯିଏ ଫୁକୁଛି। ରଜନୀ କରେ ଏଟା। ଉଠି ଯାଉଛି ଗୁରସ୍। କିଛି ଗୋଟେ ହେଲେ ମୋର ତ ବହୁତ ଅଫ୍ ହେଇଯାସି, କାଁ କର୍ମା। ରନ୍ଧା ବଢ଼ା ବୋଲେ ନି କରେ। କାଣା କି ପଖାଳ ଭାତ ଅଛି, ପଖାଳ ଭାତ ଖାଇଦେମୁ ଆମେ ଶାଶ ବୋହୂ। ଦେଖ, ରାତିରେ କେହି ନି ଖାଇ, ଟିକେ ପଖାଳ ଭାତ କେତେ ଅଛି, କେନ୍ତା ହେଇଛି ଯେ। ଆଲୁ ଭଜା ଭୁଜି କରିଦେମୁ ଆଉ ପଖାଳ ଭାତ ହିଁ ଖାଇଦେମୁ। ଆଜି ପୂଜା ଆମ ଗୋଟେ ଗ୍ରୁପ୍, ମାସିକିଆ ଗ୍ରୁପ୍, ପଇସା ମାନେ ଆଣି ଦେଇଛନ୍ ସମସ୍ତେ। ସବୁ ଗ୍ରୁପ୍ର ଦାୟିତ୍ୱ ମୋର ଉପରେ ରହିଯାଇଛି। ପଇସାଟା ରଖିଦଉଁ, କାଁ ମୁଇଁ ସୋର୍ ନି କରେ, ଟେନସନ୍ରେ କିଛି ନି। ସେ ପଇସା କେନ ରଖିଥିଲ? ଏ ରଖିଦେଇଥ, ଏଇଟା ଗୋଟେ ଘରେ ଆନିଛନ୍। ସିମେଇ ବନେଇ ଦେମି ବୋଲିକରି କହିନି କି ସିମେଇ ନି ଖାଇ ବୋଇଲା, ଖାଲି ଗୁରସ୍ ଟିକେ ପିଇମି ବୋଲଛି। କେନ୍ତା ହେଇଯାଇଛି ମୋର୍ ଚୁଟି। ଆଜି ମୁଇଁ ଟ୍ରାଇପଡ୍ ନି ଲଗାବାର ନ, ହାତେ ଧରି କରି ହିଁ ଭିଡ଼ିଓ ସୁଟ୍ କରିଦେଉଛେ। ଦେଖୁନ୍, ମୁଡ଼େ ତେଲ ଲଗେଇଥିନି ବୋଲି ମୋର କେନ୍ତା ଦିଶୁଛି। କାଲି ତ ପୁରା ଜର ହେଲା ବାଗିର୍ ଦିଶୁଥିଲା। ସୋ ଫ୍ରେଣ୍ଡ, କଣ୍ଟିନ୍ୟୁ ବନି ରହୁନ୍ ଭିଡ଼ିଓରେ। ମୁଇଁ ଟିକେ ଗୁରସ୍ ଟିକେ ଥଣ୍ଡା କରିଦେଉଛେଁ। ରୂପା, ତୁଇ ପିଇବୁ ଗୁରସ୍? ନାନୀକେ ଟିକେ ନେଇ ଦେସି ମୁଇଁ। ଏ ସୋନାଲି, ଟିକେ ଟିକେ କରି ଗିଲା ଗିଲା ଦେଲେ ହେବା। ଗିଲା ମାନେ ହେଟାକେ ଦେଇଦିଅ ପିଇବା। ଏନେ ମାଛି ମୁଛା ପଡ଼ବା। ମାଛି ପଡ଼ବା। ହେନା ବି ମାଛି ହଉଛି କେତେ। ଏ ରୂପା, ତୋର ଚା ଧର, ପି। ତୁଇ ଗୁରସ୍ ଚା ଦେମି ଚାଲ। ପିଇମି ଖାଇମି ବୋଲିକରି ଏତେ ଉତ୍ପାତ ହେସନ୍ ଛୁଆମାନେ ଭଗବାନ। ଯେତେ ନି ଖାଇବେ ସେତେ ଆବରିବେ ଆଉ ଖାନ୍ନି, ଫିକି ଦେବେ। ଆଉ ବଡ଼ ଲୋକ ଖାଇବାର କେ ନି ପାଉଥିବେ। ଆ ଦାନିଆ। ରୂପା। ଭୁଜା ଆଇନା ଅଛି, ରୂପା ମାସ୍କ ସଫା କରିଦିଅ ବୋଲିକରି ଆଣିଛି ଦୁଇଟା। ସ୍କୁଲ ଏବେ କୋଭିଡର ଗାଇଡ଼ଲାଇନ୍ ଫେନ୍ ଷ୍ଟାର୍ଟ ହେଇଯିବ ବୋଧେ ଲାଗୁଛି। ଛୁଆମାନକେ ଟିକେ ଭଲ ହିସାବରେ ପଠାବାର କଥା ନୁହେଁ।